ଅଫଲାଇନ ପରୀକ୍ଷାକୁ ନେଇ କଲେଜରେ ଉତ୍ତେଜନା। ଅନଲାଇନ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀଙ୍କ ଜିଦ୍। ଏନେଇ କଲେଜ ଫାଟକରେ ତାଲା ପକାଇବା ସହ ନାରାବାଜି ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ରାଜ୍ୟ ସରକାର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଅନଲାଇନରେ ପଢ଼ିବା ସହ ଅନଲାଇନରେ ପରୀକ୍ଷା ଦେବା ଘୋଷଣା କରିଥିଲେ।
ଏ ବର୍ଷର ଯେଉଁ କରୋନା ମହାମାରୀ ପ୍ରକୋପରେ ବହୁ ସମୟରେ ପରୀକ୍ଷା ଏବେ ଇତିମଧ୍ୟରେ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହେଇସାରିଛି। ୟୁନିଭର୍ସିଟିକୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚିଠି କରିସାରିଛି ଯେ ପରୀକ୍ଷା କେଉଁ ମୁଡ଼ରେ ହେବ, ପରୀକ୍ଷା କେମିତି ହେବ, ଏଇଟା ୟୁନିଭର୍ସିଟି ଦାୟିତ୍ୱ ମାନେ ଡିସିସନ୍ ନେଇପାରିବେ। ତଥାପି ଗଲାଥର ପିଲାମାନଙ୍କ ଆନ୍ଦୋଳନ ଫଳରେ ଏକ ଭାର୍ଚୁଆଲ୍ କନଫରେନ୍ସ କରିଥିଲେ ଆମର କଣ୍ଟ୍ରୋଲାର ଫକୀରମୋହନ ୟୁନିଭର୍ସିଟି, ଯେଉଁଥିରେ ସମସ୍ତ ପ୍ରିନ୍ସିପାଲ ମାନେ ତାଙ୍କର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର, ଯେହେତୁ ଫକୀରମୋହନ ୟୁନିଭର୍ସିଟି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଦୁଇଟି ଜିଲ୍ଲାକୁ ନେଇକରି କଲେଜମାନଙ୍କୁ ନେଇକି ହେଇଛି, ଏ ସମସ୍ତେ ତାଙ୍କର ମତାମତ ଉପସ୍ଥାପନ ଅଲରେଡ଼ି କରିସାରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ମୁଁ ମଧ୍ୟ ମୋର ମତାମତ ଦେଇସାରିଛି। ବର୍ତ୍ତମାନ ପିଲାମାନେ ଆସିଥିଲେ ଏବଂ ସେମାନେ କହୁଛନ୍ତି, ସେମାନେ ଯେଉଁ ୟୁନିଭର୍ସିଟିକି ଯାଇଥିଲେ, ୟୁନିଭର୍ସିଟି କହୁଛି ପ୍ରିନ୍ସିପାଲମାନଙ୍କ ପାଖରୁ ଲେଖି ଆଣନ୍ତୁ। ମୁଁ ବର୍ତ୍ତମାନ କଣ୍ଟ୍ରୋଲାରଙ୍କ ସହିତ ମଧ୍ୟ କଥା ହେଇଛି। କଣ୍ଟ୍ରୋଲାର କହିଲେ ଯେ ସେମିତି ଆପଣ ପିଲାଙ୍କ ଫର୍ମ ଉପରେ ବା ଆପ୍ଲିକେସନ୍ ଉପରେ କିଛି ଲେଖିପାରିବେ ନାହିଁ, ଆମେ ଆପଣଙ୍କୁ ଗୋଟେ ଚିଠି ଦେବୁ ଏବଂ ସେ ଚିଠିରେ ଆପଣଙ୍କର ମତାମତ ଦେବେ। ସେ ଚିଠି ଦିଅନ୍ତୁ, ଆମେ ସେ ଅନୁସାରେ ମତାମତ ଦେବା କେଉଁ ଟାଇପ୍ର ପରୀକ୍ଷା କରାଯାଇପାରିବ।
ମାତ୍ର ଗତ 20 ତାରିଖରୁ କୋଭିଡ ଗାଇଡଲାଇନ୍ କୋହଳ ହେବା ପରେ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛନକା ବସିଛି। ଆସନ୍ତା 4 ତାରିଖରେ ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପରୀକ୍ଷା ଅଫଲାଇନରେ ହେବା ପାଇଁ କଲେଜ କର୍ତ୍ତୃପକ୍ଷ ଘୋଷଣା କରିବା ପରେ ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଅଫଲାଇନ୍ ଏଥିପାଇଁ ଆମେ ଦେବୁନି, କାହିଁକିନା ଆମର ଫାଷ୍ଟ କଥା ହେଉଛି ଅଫଲାଇନ୍ ଏକ୍ଜାମ୍ ହେଇ, ମାନେ ସରି, ଅଫଲାଇନ୍ ଏକ୍ଜାମ୍ ଆମର ପାଠପଢ଼ା ହେଇନାହିଁ। ତା ଛଡ଼ା ଆମର ଯେଉଁ ଅନଲାଇନ୍ ପାଠପଢ଼ା ହେଇଛି, ସେଥିରେ କେତେ ଜଣ ପଢ଼ିଛନ୍ତି, କେତେ ଜଣ ପଢ଼ିନାହାନ୍ତି, କେତେ ଜଣ ପୁଣି ମାନେ ଆବସେଣ୍ଟ ଅଛନ୍ତି, କେତେ ଜଣ ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ, କେତେ ଜଣଙ୍କର ନେଟୱାର୍କ ପ୍ରୋବ୍ଲେମ୍। ସେକେଣ୍ଡ କଥା ହେଉଛି ଭ୍ୟାକ୍ସିନ୍ କେହି ନେଇନାହାନ୍ତି। କେଉଁ ହିସାବରେ ଆମେ ଅଫଲାଇନ୍ ଏକ୍ଜାମ୍ ଦେବା ଆସି ପରୀକ୍ଷାରେ? ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ତ ଏତେ ପର୍ଯ୍ୟନ୍ତ ପ୍ରିନ୍ସିପାଲ କିଛି ରେସ୍ପଣ୍ଡ କରିନାହାନ୍ତି। ପଦକ୍ଷେପ ତ ବଡ଼ ଧରଣର ଷ୍ଟ୍ରାଇକ୍ ହେବ ଯେତେ ପର୍ଯ୍ୟନ୍ତ ପ୍ରିନ୍ସିପାଲ କିଛି ନ କହିଛନ୍ତି।
ଆକ୍ଚୁଆଲି ଧାରଣା ହେଉଛି ଆମର 3 ତାରିଖ ଦିନ FM university ଗୋଟେ ନୋଟିସ୍ କାଢ଼ିଥିଲେ ଅଫଲାଇନ୍ ଏକ୍ଜାମ୍ ପାଇଁ। ତ ଆମର ଟୋଟାଲି ଅନଲାଇନ୍ରେ ହିଁ କ୍ଲାସ୍ ହେଇଛି, ତ ଆମେ କିଭଳି ଭାବେ ଅଫଲାଇନ୍ରେ ପରୀକ୍ଷା ଦେବା? ତ ଏଥିପାଇଁ ଆମେ 16 ତାରିଖ ଦିନ ଗୋଟେ ଷ୍ଟ୍ରାଇକ୍ କରିଥିଲୁ FM university ଆଗରେ। ସେଠି ଆମର ଯେଉଁ ଭିସି ଆଉ ଅଛନ୍ତି ଆମର ଏକ୍ଜାମ୍ କଣ୍ଟ୍ରୋଲର, ସେ ଆମକୁ କହିଲେ କି ଠିକ୍ ଅଛି, ତୁମର ସେଇ ମୋଟାକୁ ଆମେ କ୍ୟାନସେଲ୍ କରୁଛୁ, ଆମେ 18 ତାରିଖ ଦିନ ପ୍ରିନ୍ସିପାଲଙ୍କ ସହିତ କଥା ହୋଇକି ତୁମକୁ ଗୋଟେ ନୋଟିସ୍ ଦେବା। କିନ୍ତୁ ଆଜି ଯେଉଁ 29 ତାରିଖ, 30 ତାରିଖ ହେଲାନି, ଏତେ ପର୍ଯ୍ୟନ୍ତ ଆମକୁ କିଛି ନୋଟିସ୍ ଦେଇନାହାନ୍ତି। ଆମେ ଗତକାଲି ତାଙ୍କ ପାଖକୁ ଯାଇଥିଲୁ, ସେ ଆମକୁ କହିଲେ କି ହାତ ଗଣତି 6 ଜଣ ପ୍ରିନ୍ସିପାଲ କହିଛନ୍ତି କି ଅନଲାଇନ୍ ଏକ୍ଜାମ୍, ଆଉ ସବୁ ପ୍ରିନ୍ସିପାଲ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍। ବର୍ତ୍ତମାନ ଆମେ ଗୋଟେ ବଳି ପଡ଼ିଯିବା ଭଳିଆ ଅଛୁ। ଆମର କ'ଣ ଅବସ୍ଥା ହେବ ଏବେ? ଆମକୁ ଏତେ ପର୍ଯ୍ୟନ୍ତ କୌଣସି ନୋଟିସ୍ ନାହିଁ। ଯଦି 21 ତାରିଖ ଏକ୍ଜାମ୍ ହେଲା, ତାର ଏଇଟା କିଏ ବୁଝିବ ଆମ କଥା? ଆମେ ଟୋଟାଲି ଅନଲାଇନ୍ରେ ହିଁ ପଢ଼ିଛୁ, ତ ଆମେ କିଭଳି ଅଫଲାଇନ୍ରେ ପରୀକ୍ଷା ଦେବା?
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିରୋଧ କରି କଲେଜ ଫାଟକରେ ତାଲା ପକାଇବା ସହ ନାରାବାଜି ଦେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।